ଭଦ୍ରକରେ ଧୀରେ ଧୀରେ ନିର୍ବାଚନୀ ପାଣିପାଗ ସରଗରମ ହେବାରେ ଲାଗିଛି। ଛାମୁଆ ନେତା ଏବଂ ପ୍ରାର୍ଥୀ ଏବେ ସହର ଛାଡ଼ି ଗାଁ ମୁହାଁ ହେଲେଣି। ସମସ୍ତଙ୍କର ଏବେ ଗୋଟିଏ ଲକ୍ଷ୍ୟ, ମତଦାତାଙ୍କର ଭୋଟ ହାସଲ କରିବା। ଧାମନଗର ବ୍ଲକର ଦଳାଙ୍ଗ ଏବଂ ପଧାନୀ ପଞ୍ଚାୟତରେ ଦେଖିବାକୁ ମିଳିଥିଲା କଂଗ୍ରେସ ସାଂସଦ ପ୍ରାର୍ଥିନୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଘର ଘର ବୁଲି ଭୋଟ ଭିକ୍ଷା କରିବାର ଦୃଶ୍ୟ। ଆଗାମୀ ନିର୍ବାଚନୀ ବୈତରଣୀ ପାର ହେବାକୁ ସାଧାରଣ ଲୋକଙ୍କୁ ଦେଇଛନ୍ତି କଂଗ୍ରେସର ନିର୍ବାଚନୀ ପ୍ରତିଶ୍ରୁତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
ଦିନର ଉତ୍ତାପ ଯେତିକି ବଢ଼ୁଛି, ରାଜନୀତିର ଉତ୍ତାପ ସେତିକି ବଢ଼ୁଛି। ନେତା ଏବେ ହେଲେଣି ଗାଁ ମୁହାଁ। ଗାଁରେ ଘର ଘର ବୁଲି ନେତା ଆରମ୍ଭ କଲେଣି ନିଜର ପ୍ରଚାର ପ୍ରସାର ଏବଂ ମାତ୍ର ଅଳ୍ପ କେତେ ଦିନ ଭିତରେ ନେତା ଚାହୁଁଛନ୍ତି କିପରି ଗାଁ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଗାଁ ଲୋକଙ୍କର ସମସ୍ୟା କ'ଣ ଅଛି ଏବଂ ତାଙ୍କର କ'ଣ ପ୍ରତିଶ୍ରୁତି ଅଛି, ଦଳର କ'ଣ ମ୍ୟାନିଫେଷ୍ଟୋ ଅଛି ଏବଂ ଦଳ ଆସିଲେ କ'ଣ କରିବ, ସେ ନେଇ ମଧ୍ୟ ନେତା ପ୍ରତିଶ୍ରୁତି ଦେଉଛନ୍ତି। ତ ସିଧାସଳଖ କଥା ହେବା ଗାଁ ଲୋକଙ୍କ ଠାରୁ। ଆପଣଙ୍କ ଗାଁକୁ ଆପଣଙ୍କର ଏମପି ପ୍ରାର୍ଥିନୀ ଆସିଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଆସିଛନ୍ତି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଏମପି ଏବଂ ଏମଏଲଏ ବିଧାୟକ ପ୍ରାର୍ଥୀ ଯେଉଁ ଦୁଇ ଜଣ ଆସିଛନ୍ତି, ସେଥିରେ ଆମେ ବହୁତ ଖୁସି ଏବଂ ବହୁ ଆନନ୍ଦିତ। ଏଠି କୌଣସି ଏମପି ପ୍ରାର୍ଥୀ ଏ ପର୍ଯ୍ୟନ୍ତ ଜନ୍ମ ହେଲା ଦିନରୁ ଆମେ ଦେଖିନଥିଲୁ ଧାମନଗର ମାଟିର ଅର୍ଜୁନ ବାବୁଙ୍କୁ। ଏଠି ଆମେ ଆମର ଏମପି ପ୍ରାର୍ଥୀ ଦେଖି ବହୁ ଖୁସି ଏବଂ ଆମ ଧାମନଗର ପାଟୁଳି ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି, ଆଜି 20 ବର୍ଷ ହେଲା। ସେ ରାସ୍ତା ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଥିରେ ଅନେକ ଅନେକ ଖୁସି।
ନିଶ୍ଚିତ ଭାବରେ ବହୁତ ଭଲ ରହୁଛି। ଦୀର୍ଘ 19 ବର୍ଷ ଧରି ଯେଉଁ ବିକାଶ ଜମା ଘଟିନି କହିଲେ ଚଳେ। ଭଦ୍ରକ ପୁରା ନିର୍ବାଚନ ମଣ୍ଡଳୀ କହିବି, ଖାଲି ଧାମନଗର କହିବିନି। ଧାମନଗର ତ ବହୁତ ଅବହେଳିତ। ମୁଁ ଏମାନଙ୍କ ଏତେ ଉତ୍ସାହ ଦେଖିକି ବହୁତ ଖୁସି ହେଇଛି ଏବଂ ନିଜକୁ ବହୁତ ପ୍ରୋତ୍ସାହନ ମିଳିଛି ମୋତେ, ଏବଂ ମୁଁ ସେଇ ଅନୁପ୍ରାଣିତ ହେଇ ଯେତେ ପ୍ରକାରର ବିକାଶ ଅଛି ଭଦ୍ରକ ଜିଲ୍ଲାରେ କରିବା ପାଇଁ ମୋ ପକ୍ଷରୁ ଯେତେ ସମ୍ଭବ ମୁଁ ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା ନିଶ୍ଚିତ କରିବି। ଆଉ ମୋ ସେତିକି ଯୋଗ୍ୟତା ଅଛି, ମୁଁ ନିଶ୍ଚିତ ଭାବରେ ସାଂସଦୀୟ କ୍ଷେତ୍ରର ନିଶ୍ଚିତ ଭାବରେ ଉନ୍ନତିକୁ 100% ନେଇକି ଯିବି।
ଉତ୍ସାହ ପ୍ରବଳ। ଧାମନଗରର ବାସିନ୍ଦା ବୁଝିଗଲେଣି, କିଛି ଚତୁର ନେତା ଏଠି କୋଳାକୋଳି ହୋଇକି ଧାମନଗରକୁ ଏକ ସଂଗଠିତ ଭାବରେ ଲୁଣ୍ଠିତ କରିଛନ୍ତି। ତେଣୁ ମୁଁ ଧାମନଗର ମାଟିର ପୁଅ ହିସାବରେ ଧାମନଗରବାସୀଙ୍କୁ ଏତିକି କହିବି, ଏ ଯେଉଁ ବିକାଶ ନାଁରେ ଯେଉଁ ଡିଙ୍ଗୁରା ପିଟୁଛନ୍ତି, ଆପଣ ଆମେ ଗାଁ ଗାଁ ବୁଲୁଛୁ, ରାସ୍ତା ରାସ୍ତା ଦେଖୁଛୁ, ରାସ୍ତା ଏଠି ଫାଟି ଫାଟି ରାସ୍ତା ହେଇନି, କିନ୍ତୁ ରାସ୍ତା ଆଗରେ ଗୋଟେ ସେ କ'ଣ ଆପଣ ଗେଟ୍ ଟାଇପ୍ର କରିଦେଇକି ଫଳକ ଏଠି ଲଗେଇବାର ଏ ସରକାର ମାହିର। ଆଉ ଗୋଟେ ସରକାର ଆପଣଙ୍କର ସେ ଖାଲି ପ୍ରଚାର ପ୍ରସାରରେ ରହିଛି, କିନ୍ତୁ କଂଗ୍ରେସ ଗଠନମୂଳକୁ ବିଶ୍ୱାସ କରେ, ସାଧାରଣ ଲୋକଙ୍କ ସହିତ ଅଛି। ତେଣୁ ଆମେ ପ୍ରଚାର ପ୍ରସାର କ୍ଷେତ୍ରରେ ସାଧାରଣ ଲୋକଙ୍କୁ କେମିତି ମ୍ୟାକ୍ସିମମ୍ ଟଚ୍ କରିବୁ, ଆମେ ସେଇ ଉଦ୍ଦେଶ୍ୟରେ ଅଛୁ। ଧାମନଗର ଏକ ବନ୍ୟା ଅଞ୍ଚଳ, ଏଠି ବନ୍ୟାର ବିକାଶ, ବନ୍ୟାକୁ ର ସମାଧାନ କରାହେଇନି, ଏଠି ଚାଷୀ ଅବହେଳିତ, ଏଠି ଚାଷର କଥା ବୁଝିବା ପାଇଁ କେହି ନାହାନ୍ତି। ତେଣୁ ନିଯୁକ୍ତିର କଥା ତ ନାହିଁ କହିଲେ ଚଳେ। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଯେଉଁ ଆମର କଂଗ୍ରେସ ଦଳ ଯେଉଁ ମ୍ୟାନିଫେଷ୍ଟୋକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସରକାର ଗଠନର ପ୍ରଥମ ଦିନରେ ଆମର ନେତୃବୃନ୍ଦ ରାହୁଲ ଗାନ୍ଧୀ କହିସାରିଛନ୍ତି ଯେ 2 ଲକ୍ଷ ପର୍ଯ୍ୟନ୍ତ ଚାଷୀକୁ ଋଣମୁକ୍ତ କରାଯିବ, ବେକାରୀକୁ ନିଯୁକ୍ତ ଦିଆଯିବ, ଧାନର ଯେଉଁ ସହାୟକ ମୂଲ୍ୟ 1750 ଟଙ୍କା ଯାହାକୁ କୁହାଯାଉଛି ସରକାରୀ ଖାତାରେ, ସେଇଟା 2600 ଟଙ୍କା ହେବ। ମୋଟାମୋଟି ଭାବରେ ଯଦି ପ୍ରତ୍ୟେକ ଚାଷୀ କୁଇଣ୍ଟାଲ ପିଛା 900ରୁ 1000 ଟଙ୍କା ସେ ଉପକୃତ ହୁଏ, ଭାଗ ଚାଷୀଟା ମଧ୍ୟ 25-30 କୁଇଣ୍ଟାଲ ସେ ଧାନ ପାଉଛି, ସେ ପ୍ରତ୍ୟକ୍ଷ ଭାବରେ 25-30 କୁଇଣ୍ଟାଲ ଧାନ ପାଇବ। ତେଣୁ ଆମେ କଂଗ୍ରେସ ଦଳ ତରଫରୁ କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ନେତା ଯେତିକି ଉତ୍ସାହ, ସମର୍ଥକମାନେ ମଧ୍ୟ ସେତିକି ଉତ୍ସାହ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କଂଗ୍ରେସର ନେତାମାନେ ନିଜ ନିଜ ଦଳର ମ୍ୟାନିଫେଷ୍ଟୋ ଏବଂ ନିଜ ନିଜ ଦଳର ଆଗାମୀ କାର୍ଯ୍ୟପନ୍ଥା ନେଇ ସେମାନେ ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି। ତେବେ ଦେଖାଯାଉ ରାଜନୀତିର ପାଣିପାଗ କେଉଁ ଆଡ଼କୁ ଯାଉଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ କ'ଣ ରୂପରେଖ ହେଉଛି ରାଜନୀତିର। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।